ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Friends, Module 12, Pedagogy of Science, ବିଜ୍ଞାନର ଶିକ୍ଷଣ ଶାସ୍ତ୍ରର ସାରକଥା। Those are interested, they can watch this video. Pedagogy of ସାଇନ୍ସର ସାରକଥା ସିନପସିସ୍ ମୁଁ ଏଥିରେ କହିଛି ଭିଡ଼ିଓଟିରେ। ଆପଣମାନେ ଦେଖନ୍ତୁ, ଯାହା ସେମାନେ ଟ୍ରେନିଂରେ ଦେଇଛନ୍ତି, ନିଷ୍ଠା ଟ୍ରେନିଂରେ, ଆପଣ ନିହାତି ଭାବରେ ଦେଖନ୍ତୁ, କିଛି ନୂଆ କଥା ନିହାତି ଭାବରେ ଶିଖିବେ। ପ୍ରଥମେ ସେମାନେ ଯେତେବେଳେ ଆରମ୍ଭ କଲେ ଉଦ୍ଦେଶ୍ୟ, ଟ୍ରେନିଂର ଉଦ୍ଦେଶ୍ୟ ଦେଇଥିଲେ ବିଜ୍ଞାନ ଶିକ୍ଷାର ଉପକ୍ରମ, ତାପରେ ଶିକ୍ଷଣ ଫଳାଫଳ ହାସଲ ପାଇଁ ଶିକ୍ଷାଶାସ୍ତ୍ର ଜନିତ ପ୍ରକ୍ରିୟା, ବିଜ୍ଞାନରେ ଶିକ୍ଷାଶାସ୍ତ୍ର ପାଇଁ ପରାମର୍ଶ, ଆସ କାର୍ଯ୍ୟ ମାଧ୍ୟମରେ ବିଜ୍ଞାନର ଅନୁସନ୍ଧାନ କରିବା। ଏ ଚାରୋଟି କଥା ସେମାନେ ଦେଇଛନ୍ତି। ତଥାପି ବିଜ୍ଞାନ ଶିକ୍ଷାର ଉପକ୍ରମରେ ସେମାନେ ଦେଇଛନ୍ତି what is science, ତାପରେ ଶିକ୍ଷଣ ଫଳାଫଳ ହାସଲ ପାଇଁ ଶିକ୍ଷାଶାସ୍ତ୍ରଗତ ପ୍ରକ୍ରିୟା, ଲର୍ଣ୍ଣିଂ ଆଉଟକମ୍ସ ପାଇଁ ସେମାନେ ଦେଇଛନ୍ତି what are the pedagogical processes to adopt in the classroom so that we can achieve the required desired learning outcomes. ଯାହା ଶିକ୍ଷଣ ଫଳାଫଳ ଆମେ କିପରି ହାସଲ କରିବା, ତା ପାଇଁ କେଉଁ ପ୍ରକ୍ରିୟା ଅବଲମ୍ବନ କରିବା, ସେ ବିଷୟରେ ମଧ୍ୟ ସେ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ତାପରେ ବିଜ୍ଞାନରେ ଶିକ୍ଷାଶାସ୍ତ୍ର ପାଇଁ ପରାମର୍ଶ, କିଛି ସେମାନେ ପରାମର୍ଶ ଦେଇଛନ୍ତି, ଯେମିତି UDL କଥା ଆମେ କହୁଥିଲେ, ଇନକ୍ଲୁସିଭ୍ କ୍ଲାସ୍ କଥା, ସେଥିରେ କେମିତି କ୍ଲାସ୍ ଆପଣ ଟ୍ରାଞ୍ଜାକ୍ସନ୍ କରିବେ ଆଜ୍ ଏ ଟିଚର୍, ସେଗୁଡ଼ା ମଧ୍ୟ ସେମାନେ ବର୍ଣ୍ଣନା କରିଛନ୍ତି। ତାପରେ ଆସ କାର୍ଯ୍ୟ ମାଧ୍ୟମରେ ବିଜ୍ଞାନ ଅନୁସନ୍ଧାନ କରିବା। So by doing work learn science, or by doing work you have to research to get the science. ଏ କଥା ମଧ୍ୟ ସେ ବୁଝେଇଛନ୍ତି। ଚାଲନ୍ତୁ ଯିବା ତାପରେ ନେକ୍ସଟ ଦେଇଛନ୍ତି what is science, ବିଜ୍ଞାନ କ'ଣ। ଏମାନେ ସମସ୍ତେ ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ। ଶିକ୍ଷକ ବନ୍ଧୁ ବହୁତ ସୁନ୍ଦର ସୁନ୍ଦର ଡେଫିନେସନ୍ ମଧ୍ୟ ଜାଣିଥିବେ ବିଜ୍ଞାନ କାହାକୁ କୁହନ୍ତି, ବିଜ୍ଞାନ କାହାକୁ କୁହନ୍ତି। ଆ ଉପରେ ଅନେକ ଟ୍ରେନିଂ ମଧ୍ୟ ଆପଣମାନେ ନେଇଛନ୍ତି, ଯେଉଁମାନେ ଉତ୍ତର ବି ଜାଣିଛନ୍ତି ବିଜ୍ଞାନ କାହାକୁ କୁହନ୍ତି। ତେଣୁ ତଥାପି ସେମାନେ ଯାହା କିନ୍ତୁ ଆମେ ଏଠି ଆଲୋଚନା କରିବା ଯେ ଆମେ ଜାଣିଛୁ ମନୁଷ୍ୟର ମନ ଏତେ କୌତୂହଳ ଯେ ମନୁଷ୍ୟ ଚାରିପାଖରେ ଥିବା ପରିବେଶ ବିଷୟରେ ଅନୁସନ୍ଧିତ୍ସୁ ହେବା ମନୁଷ୍ୟର ଏକ ଅନ୍ତର୍ନିହିତ ଗୁଣ। Inquisitiveness is the man's inheritance property. ମନୁଷ୍ୟର ଅଭିସନ୍ଧି ବା ଅନୁସନ୍ଧିତ୍ସୁ ପ୍ରବୃତ୍ତି ହେଉଛି ତାର ଜନ୍ମଜାତ। ଅନୁସନ୍ଧିତ୍ସୁ ଓ କଳ୍ପନାକାରୀ ମଣିଷର ମନ ପ୍ରକୃତି ଆଶ୍ଚର୍ଯ୍ୟ ପ୍ରତିକ୍ରିୟାକୁ ବିଭିନ୍ନ ଉପାୟରେ ପ୍ରକାଶ କରେ। ତା ଚତୁଃପାର୍ଶ୍ୱରେ ଯେଉଁ ସବୁ ଆଶ୍ଚର୍ଯ୍ୟ ଜିନିଷ ଘଟେ ବା ପରିବର୍ତ୍ତନ ଘଟେ, ସେ ତାକୁ ମଧ୍ୟ ଭାବେ, ତା ବିଷୟରେ ଚିନ୍ତା କରେ। ପ୍ରାଚୀନ କାଳରୁ ମଣିଷ ଉଭୟ ଭୌତିକ ଓ ଜୈବିକ ପରିବେଶକୁ ଅତି ନିକଟରୁ ପର୍ଯ୍ୟବେକ୍ଷଣ କରିଆସିଛି। ଡ୍ୟୁ ଟୁ ଇନକ୍ୱିଜିଟିଭ୍ ନେଚର ତା ବାହ୍ୟ ପରିବର୍ତ୍ତନ ଗୁଡ଼ିକ ସେ ଭଲ ଭାବରେ ନିରୀକ୍ଷଣ କରିଆସିଛି। ସେଥିରେ ଥିବା ଅର୍ଥପୂର୍ଣ୍ଣ ସଂରଚନା ସମ୍ପର୍କ ଲକ୍ଷ୍ୟ କରିଛି ଏବଂ ପର୍ଯ୍ୟବେକ୍ଷଣ ଆଧାରରେ ବିଶ୍ୱକୁ ବୁଝିବା ପାଇଁ ଏକ ଧାରଣାରେ ପ୍ରତିରୂପ ତିଆରି କରିଛି। ତେଣୁ ଫାଷ୍ଟ ହେଉଛି ପର୍ଯ୍ୟବେକ୍ଷଣ। He has observe. ମନୁଷ୍ୟ ପ୍ରଥମେ ଅବଜର୍ଭ କରିଛି ପ୍ରକୃତିକୁ, ତା ନିଜ ଚତୁଃପାର୍ଶ୍ୱରେ କ'ଣ ପରିବର୍ତ୍ତନ ଘଟୁଛି ତାକୁ ଅବଜର୍ଭ କରିଛି। ମଣିଷର ଏ ପ୍ରଚେଷ୍ଟା ହିଁ ବିଜ୍ଞାନ ଅଟେ। ତାହେଲେ ଏଇ ଯେଉଁ ଅବଜରଭେସନ୍ କରି ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ବା କାହିଁକି ଏମିତି ହେଉଛି, what are the causes and effects, ତାକୁ ବର୍ଣ୍ଣନା ବା ଚିନ୍ତା କରି ଯେଉଁ ପ୍ରକ୍ରିୟା ଚଲେଇଛି ବା ଯେଉଁ ପ୍ରୋସେସ୍ ଚାଲିଛି ଆଜି ପର୍ଯ୍ୟନ୍ତ, ତାର ନିଷ୍କର୍ଷ ଯାହା ବାହାରିଛି ତାକୁ ହିଁ ବିଜ୍ଞାନ କୁହାଯାଏ। ବିଜ୍ଞାନ ସମସ୍ତ କୌତୂହଳର ଉତ୍ତର ପ୍ରଦାନ କରେ ଏବଂ ପରୀକ୍ଷଣ, ଅନୁସନ୍ଧାନ ଇତ୍ୟାଦି ମାଧ୍ୟମରେ ଜଟିଳତାରେ ପହଞ୍ଚିବା ପାଇଁ ବିଜ୍ଞାନ ସ୍ତରଗୁଡ଼ିକୁ ଧୀରେ ଧୀରେ ଉନ୍ମୋଚନ କରେ। ତେଣୁ ପ୍ରଥମେ ସରଳରୁ ଜଟିଳକୁ ବିଜ୍ଞାନ ସ୍ତର ଉନ୍ମୋଚନ କରିଥାଏ। ତେବେ ଜଟିଳତାରେ ପହଞ୍ଚିବା ବିଜ୍ଞାନର ସ୍ତରଗୁଡ଼ିକୁ ଧୀରେ ଧୀରେ ଉନ୍ମୋଚନ କରେ। ତେଣୁ ଫ୍ରମ୍ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଧୀରେ ଧୀରେ, ଯେମିତି ଆପଣମାନେ ଦେଖିଥିବେ, ପ୍ରଥମେ ପଦାର୍ଥର ପରମାଣୁ ବିଷୟରେ ଡାଲଟନ୍ କହିଥିଲେ, କେବଳ ସେ କହିଥିଲେ ସମସ୍ତ ପଦାର୍ଥର କ୍ଷୁଦ୍ରତମ କଣିକା। ସେତେବେଳେ କିନ୍ତୁ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ କେହି ଆଲୋଚନା କଲେନି ପରମାଣୁ ମଧ୍ୟ କିଛି ତା ଭିତରେ କିଛି ଆହୁରି କଣିକା ଅଛନ୍ତି। ତେଣୁ ପୁଣି 80 ବର୍ଷ ପରେ ବୈଜ୍ଞାନିକମାନେ ଆସିଲେ, ପୁଣି ରିସର୍ଚ୍ଚ କଲେ, ତା ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ଏବେ ଜଣାପଡ଼ିଲାଣି ଆଟମ୍ ଭିତରେ 500ରୁ ଅଧିକ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ସ ଅଛି। ତେଣୁ ଇଏ ସବୁ ଯେଉଁ ସରଳରୁ ଜଟିଳ ଧୀରେ ଧୀରେ ବିଜ୍ଞାନ ସତ୍ୟ ଉନ୍ମୋଚନ କରିଛି ଏକ ବ୍ୟବସ୍ଥିତ ଢଙ୍ଗରେ ଏବଂ ଏହିପରି କ୍ରମାଗତ ଭାବରେ ଜ୍ଞାନ ନୂତନ ଡୋମେନ୍ ହାସଲ କରିବା ଏବଂ ତତ୍ତ୍ୱ, ନିୟମ, ନୀତି ଗୁଡ଼ିକରେ ପହଞ୍ଚିବା ହେଉଛି ବିଜ୍ଞାନର ଏକ ଧର୍ମ। ତାହେଲେ ଯେଉଁ ନୂଆ ନ୍ୟୁ ଡୋମେନ୍, ନୂଆ ପରିସର, ତା ଭିତରେ ନ୍ୟୁ ଲ, ନ୍ୟୁ ଥିଓରି ଆଉ ନ୍ୟୁ ପୋଷ୍ଟୁଲେଟ୍ସ ଗୁଡ଼ିକ ସବୁଗୁଡ଼ିକ ସେମାନେ ମଧ୍ୟ ଧୀରେ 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 ମଣିଷ ଆଗକୁ କାଢ଼ିଛି ବିଜ୍ଞାନରେ। ତାପରେ ନିଶ୍ଚିତ ଭାବରେ କୌତୂହଳ, ଏ ପର୍ଯ୍ୟବେକ୍ଷଣ କୌତୂହଳର ମଞ୍ଜି ଅଟେ। ତେଣୁ first we have to understand that observation is the root of any interest. ତେଣୁ ଆମେ ଦେଖିଲା ପରେ ସିନା କୌତୂହଳ ଆସୁଛି, ନ ଦେଖିଲେ ତ କୌତୂହଳ ଆସନ୍ତାନି ନା। ଏହା ଅର୍ଥ କୌତୂହଳ ପର୍ଯ୍ୟବେକ୍ଷଣ ଯୋଗୁଁ ଆସିଥାଏ। ତେଣୁ କୌତୂହଳ ପର୍ଯ୍ୟବେକ୍ଷଣ ଯୋଗୁଁ ଆସିଥାଏ। ଯଦି ଆମେ ନ ଦେଖିବା, ଅବଜର୍ଭ ନ କରିବା, ତାହେଲେ ଆମକୁ କୌତୂହଳ ଆସିବ ନାହିଁ। ବିଶ୍ୱକୁ ଦେଖିବା, ବିଭିନ୍ନ ଧ୍ୱନି ଶୁଣିବା, ବିଭିନ୍ନ ଗନ୍ଧ ନେବା, କୌଣସି ଜିନିଷର ବିଭିନ୍ନ ପୃଷ୍ଠକୁ ସ୍ପର୍ଶ କରିବା କିମ୍ବା ସ୍ୱାଦ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଇଥାଏ। ଏଗୁଡ଼ା ଯେଉଁଗୁଡ଼ାକ ଆପଣ ତୃତୀୟ ଚତୁର୍ଥ ବିଜ୍ଞାନରେ ଦେଇଛି। ଧୀରେ ଧୀରେ ଆପଣମାନେ ତାହା ନିଶ୍ଚୟ ଭାବରେ ଜାଣିଥିବେ। ଆଗକୁ ଯିବା। ତାପରେ ଆସିଲା ପ୍ରାଥମିକ ସ୍ତରରେ ବିଜ୍ଞାନ। ପ୍ରାଥମିକ ସ୍ତରରେ ବିଜ୍ଞାନ କାହା ଉପରେ ପର୍ଯ୍ୟବସିତ, ସେମାନେ ଭଲରେ ଆଲୋଚନା କରିଛନ୍ତି। ତେଣୁ ଆମେ କହିପାରିବା ମାନବ ପ୍ରୟାସ ହେଉଛି ବିଜ୍ଞାନ। ତେଣୁ ସେମାନେ କହିଛନ୍ତି ମାନବ ପ୍ରୟାସ ହେଉଛି ବିଜ୍ଞାନ। ମନୁଷ୍ୟ ଯାହା ପ୍ରୟାସ କରିଛି ତାହା ହେଉଛି ବିଜ୍ଞାନ। ବିଜ୍ଞାନ ହେଉଛି ଏକ ଗତିଶୀଳ ବିସ୍ତାରିତ ଜ୍ଞାନର ଶରୀର। ଆରି ଉପରେ ପ୍ରଶ୍ନ ଆସୁଛି। ବିଜ୍ଞାନ ହେଉଛି ଏକ ଗତିଶୀଳ ବିସ୍ତାରିତ ଜ୍ଞାନର ଶରୀର, ଯାହାକି ଅନୁଭୂତିର ନୂତନ ଡୋମେନ୍ ଗୁଡ଼ିକୁ ଅନ୍ତର୍ଭୁକ୍ତ କରେ। କହୁଛି ଗତିଶୀଳ ବିସ୍ତାରିତ ଜ୍ଞାନ, ଗତିଶୀଳ ମଲ୍ଟିଫୋଲ୍ଡେଡ୍ ନଲେଜ, ଯାହାକି କ'ଣ ହୁଏ ନା ଅନୁଭୂତି ବା ଏକ୍ସପେରିଏନ୍ସକୁ ନୂତନ ଡୋମେନରେ ଅନ୍ତର୍ଭୁକ୍ତ କରେ। ଏହା ଜ୍ଞାନର ଏକ ସଂଗଠିତ ପ୍ରଣାଳୀ, ଯାହା ଅନୁସନ୍ଧାନ ଉପରେ ଆଧାରିତ, ଯାହା ପ୍ରାକୃତିକ କୌତୂହଳ, ଯୁକ୍ତିଯୁକ୍ତ କାରଣ ଏବଂ ପରୀକ୍ଷଣରୁ ଉତ୍ପନ୍ନ। ଏକ ଗତିଶୀଳ ପ୍ରଗତିଶୀଳ ସମାଜରେ ପ୍ରକୃତ ରକ୍ଷାକର୍ତ୍ତା ଭୂମିକାରେ ଗ୍ରହଣ କରିପାରିବା, ଯାହା ଲୋକଙ୍କୁ ଦାରିଦ୍ର୍ୟ, ଅଜ୍ଞତା, ଅନ୍ଧବିଶ୍ୱାସ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିବା। ଆଜି ଲୋକମାନେ ଏକ ଦ୍ରୁତ ପରିବର୍ତ୍ତନଶୀଳ ଦୁନିଆରେ ସମ୍ମୁଖୀନ ହେଉଛନ୍ତି, ଯେଉଁଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୌଶଳ ହେଉଛି ନମନୀୟତା, ଅଭିନବତା, ସୃଜନଶୀଳତା। ବିଜ୍ଞାନ ଶିକ୍ଷାର ସୁନ୍ଦର କରିବା ପାଇଁ ଏହି ଭିନ୍ନ ଆବଶ୍ୟକତା ଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏହା ନିରାଟ ସ୍ୱତଃ ସଂସାରରୁ ଅନ୍ଧବିଶ୍ୱାସ ଦୂର ହେଉ ବା ଦାରିଦ୍ର୍ୟ ଦୂର, ଅଜ୍ଞାନ ଦୂରୀକରଣରେ ଆଜି ବିଜ୍ଞାନ ସର୍ବାଗ୍ରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ବିଜ୍ଞାନ ଯୋଗୁଁ ହିଁ ଆଜି ମନୁଷ୍ୟ ସମାଜ ତିଷ୍ଠି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁଭଳି ପରିସ୍ଥିତି, ସକାଳୁ ବଟିକାଟିଏ ନ ଖାଇଲେ ମଣିଷମାନେ ବଞ୍ଚି ପାରୁନାହାନ୍ତି। ଯଦି ବଟିକା ନଥାନ୍ତା, ବିଜ୍ଞାନର ସେଇ ଅମୂଲ୍ୟ ଯାହାକୁ ଔଷଧ ଆମେ କହୁଛେ, ଔଷଧ ସୃଷ୍ଟି କରିନଥାନ୍ତା, ତାହେଲେ ଆଗରୁ ଯେମିତି ଲୋକ ବଞ୍ଚୁଥିଲେ ଏବେ ସେ ପରିସ୍ଥିତି ଲୋକମାନେ ବଞ୍ଚି ପାରନ୍ତେ ନାହିଁ। ବହୁତ ଲୋକ ମରିଯାଆନ୍ତି, ଯେତେ ଗୁଡ଼ିଏ ଯେପରି ରୋଗ ବୈରାଗ ହେଉଥିଲା। ପ୍ରାଥମିକ ସ୍ତରରେ ପିଲାଟି ଆନନ୍ଦର ସହ ତାର ଚାରିପାଖ ଦୁନିଆକୁ ଅନୁସନ୍ଧାନ କରିବା ଉଚିତ ଏବଂ ଏହା ସହିତ ସୁସମ୍ପର୍କ ରଖିବାରେ ନିମଗ୍ନ ହେବା ଆବଶ୍ୟକ। ପ୍ରାଥମିକ ସ୍ତରରେ ବିଜ୍ଞାନ ଡୋମେନ୍ ଦେଖନ୍ତୁ, ଚାରିପାଖର ଦୁନିଆକୁ ଅନୁସନ୍ଧାନ କରିବା ଉଚିତ ଏବଂ ଏହା ସହିତ ସୁସମ୍ପର୍କ ରଖିବାରେ ନିମଗ୍ନ ହେବା ଆବଶ୍ୟକ। ଏହି ପର୍ଯ୍ୟାୟର ଉଦ୍ଦେଶ୍ୟ ହେଉଛି ବିଶ୍ୱ, ପ୍ରାକୃତିକ ପରିବେଶ, କଳାକୃତି ଓ ଲୋକ ବିଷୟରେ କୌତୁହଳ ସୃଷ୍ଟି କରିବା, ପର୍ଯ୍ୟବେକ୍ଷଣ, ବର୍ଗୀକରଣ, ନିର୍ଯାସ ମାଧ୍ୟମରେ ମୌଳିକ ଜ୍ଞାନ ଓ ସାଇକୋମୋଟର କୌଶଳ ହାସଲ କରିବା ପାଇଁ ଶିଶୁ କୌତୁହଳ, ନିଜେ କାର୍ଯ୍ୟ କରିବାର ଅଭିଜ୍ଞତା ପ୍ରଦାନ କରିବା ଇତ୍ୟାଦି। ତେଣୁ ପ୍ରାଥମିକ ସ୍ତରରେ କ'ଣ ସେ ପ୍ରାକୃତିକ ପରିବେଶକୁ ଦେଖିବ, କଳାକୃତି ଦେଖିବ, ଲୋକ ଦେଖିବ, ବିଷୟରେ କୌତୁହଳ ସୃଷ୍ଟି କରିପାରୁଥିବ, ପର୍ଯ୍ୟବେକ୍ଷଣ, ବର୍ଗୀକରଣ କରୁଥିବ, ନିର୍ଯାସ ମାଧ୍ୟମରେ ମୌଳିକ ଜ୍ଞାନ, ସାଇକୋମୋଟର, ତାର ମଧ୍ୟ ସାଇକୋମୋଟର କାମ ସ୍କିଲ୍ ହେଉଥିବ, ସେ ଯାହା କରୁଥିବ ସ୍କିଲ୍ ମଧ୍ୟ ସେଥିରେ ଡେଭଲପ୍ ହେଉଥିବ। ଏଇଗୁଡ଼ିକ ସବୁ ପ୍ରାଥମିକ ବିଜ୍ଞାନରେ, ଏ ପ୍ରାଥମିକ ସ୍ତରର ବିଜ୍ଞାନର ଯାହା କୁହନ୍ତି ସ୍ତର ବା ଆମେ କହୁଛେ ଡୋମେନ୍। ନକ୍ସା ପ୍ରସ୍ତୁତ, ନିର୍ମାତା, ଅନୁମାନ କରିବା, ମାପିବା ଆଦି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତରର ବୈଷୟିକ ପରିମାଣାତ୍ମକ କୌଶଳରେ ବିକାଶ ଆରମ୍ଭ ହୋଇପାରିବ। ତେଣୁ ଆଉ ଗୋଟେ ସେମାନେ କହିଲେ ନକ୍ସା ପ୍ରସ୍ତୁତି, ନିର୍ମାଣ ଆଉ ଅନୁମାନ କରିବା, ମାପିବା ଆଦି ଉପରେ ଗୁରୁତ୍ୱ ଦେଲେ ସେ ପରେ ଭବିଷ୍ୟତରେ ଇଞ୍ଜିନିୟରିଂ ବା ଡାକ୍ତରୀ ବା ପଢ଼ିବ, ସେତେବେଳେ ତାକୁ ସାହାଯ୍ୟ କରିପାରିବ। ଏଇଟା ହେଲା ପ୍ରାଥମିକ। ତାପରେ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ସାଧାରଣ ଯାନ୍ତ୍ରିକ ବୈଦ୍ୟୁତିକ ଯନ୍ତ୍ରପାତି ସମ୍ପର୍କରେ ବ୍ୟବହାରିକ ଜ୍ଞାନ, ଆଞ୍ଚଳିକ ସ୍ୱତନ୍ତ୍ର ପ୍ରଯୁକ୍ତି ବିଦ୍ୟାକୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯିବ। ସରଳ ପରୀକ୍ଷଣ ବ୍ୟବହାରିକ କାର୍ଯ୍ୟ ବ୍ୟତୀତ ଏହି ସ୍ତରର ପ୍ରମୁଖ ବିଜ୍ଞାନ ସଖ୍ୟ କାର୍ଯ୍ୟଧାରା ଭାବରେ ପିଲାମାନଙ୍କୁ ଦଳରେ ଅର୍ଥପୂର୍ଣ୍ଣ ଅନୁସନ୍ଧାନ କାର୍ଯ୍ୟରେ ନିଯୁକ୍ତ କରାଯିବା ଆବଶ୍ୟକ, ବିଶେଷ କରି ଯେଉଁ ସମସ୍ୟା ଗୁଡ଼ିକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଅର୍ଥବୋଧକ ବୋଲି ବିବେଚନା କରନ୍ତି। ଏହା ଶ୍ରେଣୀଗୃହ ଶିକ୍ଷକଙ୍କ ସହ ଆଲୋଚନା ଦ୍ୱାରା, ସହପାଠୀମାନଙ୍କ ମଧ୍ୟରେ ଭାବ ବିନିମୟ, ଖବରକାଗଜ ତଥ୍ୟ ସଂଗ୍ରହ, ପଡ଼ୋଶୀରେ ଥିବା ଜ୍ଞାନୀ ଲୋକଙ୍କ ସହିତ ଆଲୋଚନା, ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ, ପତ୍ରିକା, ଗବେଷଣା ପତ୍ରିକା, ଟେଲିଭିଜନ, ଇଣ୍ଟରନେଟ୍ ଇତ୍ୟାଦି ଏବଂ ପିଲାମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସରଳ ଅନୁସନ୍ଧାନ ପରୀକ୍ଷା ଦ୍ୱାରା ହୋଇପାରିବ। ଉଚ୍ଚ ପ୍ରାଥମିକ ବିଜ୍ଞାନ ପାଠ୍ୟକ୍ରମ ନିମ୍ନଲିଖିତ ଗୁଡ଼ିକର ବିକାଶ ପାଇଁ ଉଦ୍ଦିଷ୍ଟ। ତେଣୁ ଦେଖନ୍ତୁ, ସେମାନେ ବର୍ଗୀକରଣ କରିଦେଲେ। ସାଧାରଣ ଯାନ୍ତ୍ରିକ ବୈଦ୍ୟୁତିକ ଯନ୍ତ୍ରପାତି ସମ୍ପର୍କରେ ବ୍ୟବହାରିକ ଜ୍ଞାନ, ଆଞ୍ଚଳିକ ସ୍ୱତନ୍ତ୍ର ପ୍ରଯୁକ୍ତି ବିଦ୍ୟାକୁ ବିଦ୍ୟାଳୟରେ ପାଠରେ ଅନ୍ତର୍ଭୁକ୍ତ କରାଯିବା। ତେଣୁ ବଲ୍ଟେ ଜଳିବ, ସର୍କିଟ୍, ଆମେ ସେଗୁଡ଼ା ଯେଉଁଗୁଡ଼ାକ ଆମର ସିଲାବସରେ ଅଛି ସେଇଗୁଡ଼ାକ ସେମାନେ କହିଛନ୍ତି। ତାପରେ କହୁଛି ସରଳ ପରୀକ୍ଷଣ। ଷଷ୍ଠରୁ ସପ୍ତମ, ଅଷ୍ଟମ ଯେତେବେଳେ ଆସିଲା ପିଲାଟି, ସେ ପରୀକ୍ଷଣ କ୍ଲାସ୍ରେ କରୁଛି। ସେ କ୍ଷାର ହଉ, ଅମ୍ଳ ହଉ ଚିହ୍ନୁ, ବୈଦ୍ୟୁତିକ ପରିପଥ ତିଆରି କରୁ, ମ୍ୟାଗ୍ନେଟିଜିମ୍ ହେଉ ବା କିପରି ପବନର ବା ବାୟୁର କିପରି ତାର ଧର୍ମ, ତାହା ମଧ୍ୟ ସେ ପରୀକ୍ଷା କରି ଦେଖୁଛି। ତେଣୁ ଉଚ୍ଚ ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଗୁଡ଼ିକର ଆଉ ଗୋଟେ କଥା, ଉଚ୍ଚ ପ୍ରାଥମିକ ସ୍ତରରେ ଟିକେ ଭିତରକୁ ଯାଉଛି। ଯେତେବେଳେ ଯାହା ସେ ସେମିତି ଦେଖୁଥିଲା, ନିଜେ ଅବଜରଭେସନ୍ କରୁଥିଲା, ଏଠି ବର୍ତ୍ତମାନ ପରୀକ୍ଷଣକୁ ଆସୁଛି ଏଠି। ତେଣୁ ବିଜ୍ଞାନ ଭିତ୍ତିକ ସ୍ୱଭାବ, ବିଜ୍ଞାନ ଭିତ୍ତିକ ଚିନ୍ତନ ତାର ଡେଭଲପ୍ ହେବା ଦରକାର।
ବିଜ୍ଞାନର ପ୍ରକ୍ରିୟାଗତ କୌଶଳ ଯେଉଁଥିରେ ନିମ୍ନଲିଖିତ ଗୁଡ଼ିକ ଅନ୍ତର୍ଗତ। ପ୍ରକ୍ରିୟାଗତ କୌଶଳ ଅର୍ଥ ପେଡାଗୋଜିକାଲ ପ୍ରୋସେସେସ୍, ପର୍ଯ୍ୟବେକ୍ଷଣ, ପ୍ରଶ୍ନ ପଚାରିବା, ଶିକ୍ଷଣ ବିଭିନ୍ନ ସମ୍ବଳକୁ ଖୋଜିବା, ଅନୁସନ୍ଧାନ କରିବା ପାଇଁ ଯୋଜନା କରିବା। ଏଠି ଗୋଟେ ଲେଖା ହେଇଛି ତଥ୍ୟ ଆଧାରିତ ପରିକଳ୍ପନା କରିବା, ପରୀକ୍ଷା କରିବା। ସେଇଗୁଡ଼ିକ ସବୁ ଯାକ ଲେଖା ହେଇଛି। ଏତକ ହେଉଛି ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରକ୍ରିୟା। ତାହେଲେ ପ୍ରକ୍ରିୟା ମନେ ରଖନ୍ତୁ, ଅପର ପ୍ରାଇମେରୀ ଲେଭେଲରେ କ'ଣ ହେଲା? ଫାର୍ଷ୍ଟ ହେଲା ପର୍ଯ୍ୟବେକ୍ଷଣ, ଦୁଇରେ ପ୍ରଶ୍ନ କରି ପଚାରିବା, ତିନିରେ ଶିକ୍ଷଣର ବିଭିନ୍ନ ସମ୍ବଳକୁ ଖୋଜିବା, ଚାରି ଅନୁସନ୍ଧାନ କରିବା ପାଇଁ ଯୋଜନା କରିବା, ପାଞ୍ଚରେ ତଥ୍ୟ ଆଧାରିତ ପରିକଳ୍ପନା କରିବା, ପରୀକ୍ଷା କରିବା। ତେଣୁ ପର୍ଯ୍ୟବେକ୍ଷଣ ମଧ୍ୟ ଅପର ପ୍ରାଇମେରୀ ଗୋଟେ ବଡ଼ ଜିନିଷ। ତାର ପ୍ରଶ୍ନ ପଚାରିବା ବି ନିହାତି ଭାବରେ ଦରକାର। ସେଇଟା ପ୍ରାଥମିକ ଲେଭେଲରେ ବି ଅଛି। ଶିକ୍ଷଣ ବିଭିନ୍ନ ସମ୍ବଳକୁ ଖୋଜିବା, କେଉଁଠି କ'ଣ ଅଛି ସେଇଟା ମଧ୍ୟ ଖୋଜିବା, ଅନୁସନ୍ଧାନ କରିବା ପାଇଁ ଯୋଜନା କରିବା, ଏକ୍ସପେରିମେଣ୍ଟ ବା ଅନୁସନ୍ଧାନ କରିବା ଯୋଜନା କରିବା, ତଥ୍ୟ ଆଧାରିତ ପରିକଳ୍ପନା କରିବା, ପରୀକ୍ଷା କରିବା। ପ୍ରମାଣ ଯଥାର୍ଥୀକରଣ ସହ ସହାୟକ ବ୍ୟାଖ୍ୟା ଦେବା, ବିକଳ୍ପ ବ୍ୟାଖ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା, ତାର ଗୁରୁତ୍ୱ କଳନା କରିବା, ତୁଳନା କରିବା ପାଇଁ ବିଶେଷ ଚିନ୍ତନ କରିବା, ନିଜର ଚିନ୍ତନ ଉପରେ ଆତ୍ମ ଅନୁଶୀଳନ କରିବା, ବିଜ୍ଞାନର କ୍ରମବିକାଶର ଐତିହାସିକ ଦିଗକୁ ପ୍ରଶଂସା କରିବା, ପରିବେଶ ସମସ୍ୟା ସଂକ୍ରାନ୍ତ ଉଦ୍ବେଗ ପ୍ରତି ସ୍ପର୍ଶକାତର ହେବା, ମାନବୀୟ ସମାନ ଅଧିକାର, ଲିଙ୍ଗଗତ ସମାନ ପ୍ରତି ସମ୍ମାନ, ସାଧୁତା, ସଚ୍ଚୋଟତା, ସହଭାଗିତା, ସାଧାରଣ ସମ୍ପତ୍ତି, ଜୀବନ ପ୍ରତି ଚିନ୍ତନ ହେବା ମୂଳ ଭଳି ମୂଲ୍ୟବୋଧର ବିକାଶ। ଦେଖନ୍ତୁ, ଏଇଠି ଅପର ପ୍ରାଇମେରୀ ଆଉ ଟିକେ ଭିତରକୁ କ'ଣ କଥା କହିଲା। ବିଜ୍ଞାନର କ୍ରମ ବିକାଶର ଐତିହାସିକ ଦିଗକୁ ପ୍ରଶଂସା କରିବା, ହିଷ୍ଟ୍ରିକାଲ ଡେଭଲପମେଣ୍ଟସ୍ ଯାହା ସବୁ ହେଇଛି ବିଜ୍ଞାନରେ ତାହା ମଧ୍ୟ ସେ ପଢ଼ୁଛନ୍ତି, କେମିତି କ'ଣ ଗବେଷଣାରେ କ'ଣ ବାହାରିଥିଲା, ତାପରେ କ'ଣ ହେଉଛି। ତାପରେ ନେକ୍ସଟ ପରିବେଶ ସମସ୍ୟା ସଂକ୍ରାନ୍ତ ଉଦ୍ବେଗ ପ୍ରତି ସତର୍କତା ହେବା, କିପରି ଗଛ କାଟିଲେ କ'ଣ ସେଗୁଡ଼ା ମଧ୍ୟ ଜାଣିବା ଦରକାର। ତାପରେ ମାନବୀୟ ସମ୍ମାନ, ଅଧିକାର, ଲିଙ୍ଗଗତ ସମାନ, ଇନକ୍ଲୁସିଭ ଏଜୁକେସନ୍ ଆମେ କହୁଥିଲେ, ମୋରାଲ ଡେଭଲପମେଣ୍ଟ, ତାହା ମଧ୍ୟ ସେ ଜାଣିବା ଦରକାର। ବିଜ୍ଞାନର ସୁପରିଣାମ, ସୁବ୍ୟବହାର ବିଷୟରେ ମଧ୍ୟ ଜାଣିବା ଦରକାର। ସାଧୁତା, ସଚେତନତା, ସହଭାଗିତା, ସାଧାରଣ ସମ୍ପତ୍ତି, ଜୀବନ ପ୍ରତି ଚିନ୍ତିତ ହେବା ଭଳି ମୂଲ୍ୟବୋଧର ବିକାଶ ବିଜ୍ଞାନ ମଧ୍ୟ ଚାହେଁ ବା ବିଜ୍ଞାନ ପାଠରେ ତାହା ମଧ୍ୟ ନିହାତି ଭାବରେ ଦରକାର। ବର୍ତ୍ତମାନ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ 7ଟି ପରିସର ଉପରେ ପର୍ଯ୍ୟବସିତ। This is most important, ଆପଣଙ୍କୁ ମନେ ରଖନ୍ତୁ। ଇଏ ଆରି ପରେ ସେମାନେ ବି ପ୍ରଶ୍ନ ପଚାରୁଛନ୍ତି। ସେହି ପରିସର ଗୁଡ଼ିକ ହେଲା ଖାଦ୍ୟ ଓ ଉପକରଣ, ଗୋଟେ ଆମେ ବସବାସ କରୁଥିବା ପୃଥିବୀ, ବସ୍ତୁଗୁଡ଼ିକ କାର୍ଯ୍ୟକାରୀ କରନ୍ତି କିପରି, ଗତିଶୀଳ ବସ୍ତୁ, ଲୋକ ଓ ଧାରଣା, ପ୍ରାକୃତିକ ଘଟଣାବଳୀ, ପ୍ରକୃତିକ ସମ୍ବଳ। ଆପଣ ଦେଖିବେ ଯେଉଁ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ବହିରେ ଦେଇଛି ଚାପ୍ଟର ଗୁଡ଼ିକ, ସବୁ ଆରି ଉପରେ ହିଁ ପର୍ଯ୍ୟବେସିତ। ଖାଦ୍ୟ, ଉପକରଣ, ଆମେ ବସବାସ କରୁଥିବା ପୃଥିବୀ, ବସ୍ତୁ ଗୁଡ଼ିକ କାର୍ଯ୍ୟକାରୀ କରନ୍ତି କିପରି, ଗତିଶୀଳ ବସ୍ତୁ, ଲୋକ ଓ ଧାରଣା, ପ୍ରାକୃତିକ ଘଟଣାବଳୀ, ପ୍ରାକୃତିକ ସମ୍ବଳ। ଏହା ଆପଣ ନିହାତି ଭାବରେ ମନେ ରଖନ୍ତୁ। ନିଶ୍ଚିତ ଭାବରେ ପର୍ଯ୍ୟବେକ୍ଷଣ କୌତୁହଳର ମଞ୍ଚଟି ଆମେ ଗୋଟେ ଆଲୋଚନା କରିଛେ, ଆଉ ଆଲୋଚନା କରିବା ନାହିଁ। ତାପରେ ଯିବା। ତାପରେ ଦେଖନ୍ତୁ ପେଡାଗୋଜିକାଲ ପ୍ରାକ୍ଟିସେସ୍ ଇନ୍ ସାଇନ୍ସ। ବିଜ୍ଞାନରେ କ'ଣ ପେଡାଗୋଜିକାଲ ସାଇନ୍ସ ପ୍ରାକ୍ଟିସ୍ ଆମେ କରିଥାଏ କ୍ଲାସ୍ରେ ବା କରିବା ଉଚିତ, ତାହା ସେମାନେ ଦେଇଛନ୍ତି। ଆଜି ଆମେ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାଶାସ୍ତ୍ର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ପ୍ରଥମ ଥର କରି ଏକ ସ୍ୱତନ୍ତ୍ର ବିଷୟରେ ବିଜ୍ଞାନ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ 6, 7 ସାଇନ୍ସରେ ଆପଣ ଦେଖିବେ କ'ଣ ନା ପ୍ରଥମେ science is taken as a single subject or ଗୋଟେ ଇଣ୍ଡିଭିଜୁଆଲ ସବଜେକ୍ଟ ଗୋଟେ ନିଆଯାଇଛି। ଏହି ସ୍ତରରେ ବିଜ୍ଞାନକୁ ଏକ ସମନ୍ୱିତ ବିଷୟରେ ଦିଆଯିବା ଉଚିତ ଏବଂ ପିଲାମାନେ ପର୍ଯ୍ୟାପ୍ତ ଦୈନନ୍ଦିନ ଅନୁଭୂତି ମାଧ୍ୟମରେ ବିଜ୍ଞାନର ନିୟମ ଶିଖିବାରେ ନିୟୋଜିତ ହେବା ସହିତ ସରଳ ବିଷୟ ୟୁନିଟ୍ ଓ ମଡେଲ ଗୁଡ଼ିକର ପ୍ରସ୍ତୁତି। କହୁଛି ଯଦି ଆମେ ପ୍ରାଥମିକ ସ୍ତର କହିବା, ଆମର କ'ଣ ଅଛି ନା ଇଣ୍ଟିଗ୍ରେଟେଡ଼ରେ ଅଛି। ତାପରେ ପରିକଳ୍ପନା ପାଇଁ ନିଜ ହାତ ଲଗାଇ କାର୍ଯ୍ୟ କରିବା ଉଚିତ। ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ବିଜ୍ଞାନ ଶିକ୍ଷା ଉପରେ ଏକ ବୃହତ ଗବେଷଣା ଦ୍ୱାରା ସମର୍ଥ ଉଚ୍ଚ ପ୍ରାଥମିକ ସ୍ତରରେ ହାତ ଲଗାଇ କାମ କରିବା ଅନୁସନ୍ଧାନ ଆଧାରିତ ଶିକ୍ଷାଦାନକୁ ସୁପାରିଶ କରେ। ତେଣୁ ଏଇଠି ଆମେ ଯାହା ଲେଖିଛନ୍ତି ସେମାନେ, ତାର ଅର୍ଥ ହେଉଛି ଆମେ ପ୍ରାଇମେରୀ ଲେଭେଲରେ ଯେତେବେଳେ ତାର ଆମେ କ'ଣ କରୁଛେ ନା ସିଏ ନିଜେ ସ୍ପର୍ଶ କରୁ, ନିଜେ ଛୁଉଁଛି, ସବୁ କରୁଛି ବା ସେ ବାହ୍ୟ କଥା ବୁଝୁଛି, ଭିତର କଥା ସେ ଜାଣୁନି ବା ଗଭୀର ଥିଓରି, ତତ୍ତ୍ୱ, ଲ ଏଗୁଡ଼ା ସେ ଆଲୋଚନା କରୁନି। ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରକୁ ଯାଉଛି, ସେତେବେଳେ ସେ ତାର କାରଣରୁ କଜ୍ ଆଣ୍ଡ ଏଫେକ୍ଟ ବିଷୟରେ ବେଶୀ ଧାରଣା ପାଉଛି। ଏଠି ଯେତେବେଳେ ଖାଲି ରେଜଲ୍ଟ ପାଉଛି, ସେତେବେଳେ cause and result, cause and effect ଉପରେ ଉଚ୍ଚ ପ୍ରାଥମିକ ସ୍ତରରେ ତାକୁ ଅଧିକ ଜ୍ଞାନ ବିଜ୍ଞାନ ମାଧ୍ୟମରେ ହାସଲ କରିବାକୁ ପଡ଼ୁଛି। ତେଣୁ ପ୍ରାଥମିକ ସ୍ତରରେ ହାତ ଲଗାଇ କାର୍ଯ୍ୟ ମାଧ୍ୟମରେ ବିଜ୍ଞାନ ଶିଖିବା ପାଇଁ ହେଲେ ଆମେ ସେଇ ଜିନିଷ ଗୁଡ଼ିକୁ କାର୍ଯ୍ୟ କରି ଆରମ୍ଭ କରୁ ଯାହା ଶିକ୍ଷାର୍ଥୀ ଅଭିଜ୍ଞତା ସହିତ ସିଧାସଳଖ ଏହା ନିର୍ଦ୍ଦିଷ୍ଟ ଅଟେ। ଏଗୁଡ଼ା ସମସ୍ତେ ଆପଣ କରନ୍ତି କ୍ଲାସ୍ରେ। ମନେକର ଯେଉଁ ଫଳ କଥା ଆଲୋଚନା, କେଉଁଟା ଖଦଡ଼ା, କେଉଁଟା ପାଲିସ୍, କିଏ ତା ଭିତରେ କାହାର ରଙ୍ଗ କ'ଣ, ଏଗୁଡ଼ା ସବୁ ଆମେ ବିଜ୍ଞାନରେ ତୃତୀୟ ଶ୍ରେଣୀରୁ ପଞ୍ଚମ ଭିତରେ କରେ। ପିଲାମାନେ ତାକୁ ପ୍ରାକ୍ଟିକାଲି ଦେଖନ୍ତି। ତାଙ୍କୁ ପରିବା ଗୁଡ଼ିକ ମନେକର ଦିଆ ହୁଏ, ପରିବାରେ ସେମାନେ ହାତ ଲଗାନ୍ତି, ଦେଖନ୍ତି କାହାର ରଙ୍ଗ କ'ଣ, କେଉଁ ଫଳ ରଙ୍ଗ କ'ଣ ବା କାହାର ରଙ୍ଗ, ସେଗୁଡ଼ା ମଧ୍ୟ ସେ କରନ୍ତି। କିନ୍ତୁ ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରକୁ ଯାଆନ୍ତି, ସେମାନେ ଆଉ ଟିକେ ତାକୁ କାରଣ ବି ଦେଖନ୍ତି। ଯେମିତି ଆମେ କହୁଛେ ଏସିଡ୍ କିଏ, ଖଟା କିଏ, ମିଠା, ସେମାନେ ଖଟା କିଏ, କ୍ଷାରିଆ, ତାକୁ ବି ଚିହ୍ନନ୍ତି। ତାପରେ ସେଠି ପ୍ରାକ୍ଟିକାଲ କରନ୍ତି। ଯେତେବେଳେ ଆମର ଆସେ, ଆମେ କହୁଛେ ବିଦ୍ୟୁତ ପରିପଥ କିମ୍ବା କୁପରିବାହୀ ସୁପରିବାହୀ, ସେତେବେଳେ ସେମାନେ କରନ୍ତି।
ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷାର୍ଥୀଙ୍କୁ ଯୋଡ଼ିରେ, ଦଳରେ, ପୃଥକ ଭାବରେ ଏକ ଅନ୍ତର୍ନିବେଶୀ ପରିବେଶ ସୁଯୋଗ ପ୍ରଦାନ କରିବା ଏବଂ ସେମାନଙ୍କ ଚାରିପାଖରେ ପ୍ରାକୃତିକ ପରିବେଶ, ପ୍ରାକୃତିକ ଘଟଣାବଳୀ ଉନ୍ମୋଚନ କରିବା ପାଇଁ ପ୍ରୋତ୍ସାହିତ କରିବା। ଏହା ସହିତ ଦେଖିବା, ସ୍ପର୍ଶ, ସ୍ୱାଦ, ଗନ୍ଧ, ଶ୍ରବଣ ଇତ୍ୟାଦି ଏଗୁଡ଼ାକ ଆମେମାନେ ସମସ୍ତେ କରେ। ତେଣୁ ଯାହା ଯାହା ସବୁ ସ୍ପର୍ଶ, ସ୍ୱାଦ, ଗନ୍ଧ, ଦେଖିବା, ଶ୍ରବଣ, ଇଏ ସବୁ ଇନ୍ଦ୍ରିୟଜନିତ କାର୍ଯ୍ୟକୁ ଆମେ ପିଲାଙ୍କୁ ପ୍ରଥମେ କରିଥାଏ। କାରଣ କୌତୁହଳ ସେଇଠି ହିଁ ଜନ୍ମେ। ଯେତେବେଳେ ସେ ଶୁଙ୍ଘିବ ଗୋଟେ ଜିନିଷ, କ'ଣ ତାର ବାସ୍ନା, ସେତେବେଳେ ତାର ଆଗ୍ରହ ଜନ୍ମେ, କିମ୍ବା କେତେବେଳେ ଦେଖେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେତେବେଳେ ଆଗ୍ରହ ଜନ୍ମେ, କେତେବେଳେ ସ୍ପର୍ଶ କରେ ମଧ୍ୟ ସେତେବେଳେ ଆଗ୍ରହ ଜନ୍ମେ। ତେଣୁ ଏଇଗୁଡ଼ିକ ନେଇକରି ଆମେ କରିଥାଏ। ତେଣୁ ସେଠି କ'ଣ ହେଲା ନା, ଯାହା ସବୁଠୁ ବଡ଼ କଥା, ଯେତେବେଳେ ଆମେ ଦଳ ଏଥିରେ ଦେବା, ସେମାନଙ୍କୁ ପର୍ଯ୍ୟବେକ୍ଷଣ କରିବାକୁ କହିବା, ସେତେବେଳେ ସେମାନେ କ'ଣ କରିବେ? They have to note it. ତେଣୁ ସେମାନେ ସେ ତଥ୍ୟକୁ ଲେଖିବେ, ଡାଟା ଇଣ୍ଟରପ୍ରିଟେସନ୍ ପରେ କରିବାର ସେମାନଙ୍କୁ ଅଛି। ତେଣୁ ସେମାନେ ଆଗ ରେକର୍ଡ଼ ଯେଉଁ କରିବାଟା ବିଜ୍ଞାନର ଗୋଟେ ବହୁତ ବଡ଼ ଗୁରୁତ୍ୱ। ସେମାନଙ୍କୁ ନିହାତି ଭାବରେ ଆପଣମାନେ କହିବେ, ସେମାନେ କରୁଥିବେ। ତେଣୁ ଏକ ଧାରଣା ପଢ଼ାଇଲା ବେଳେ ଶିକ୍ଷାର୍ଥୀମାନେ ଜ୍ଞାନ ନିର୍ମାଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଆବଶ୍ୟକ, ଯାହାର ଅର୍ଥ ହେଉଛି ଜଣେ ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟ କିମ୍ବା ପରୀକ୍ଷଣ ସହ ସକ୍ରିୟ ଭାବେ ଜଡ଼ିତ ହେବା ଆବଶ୍ୟକ ଏବଂ ଏହି ଶିକ୍ଷଣ କାର୍ଯ୍ୟ ପରୀକ୍ଷଣ ମଧ୍ୟ ଧାରଣା ପାଖରେ ପହଞ୍ଚିବାକୁ ହେବ। ତେଣୁ ଆପଣ ଯେତେବେଳେ ବା ଆମେ ଯେତେବେଳେ ପଢ଼ୁଛେ as a teacher in the classroom, ସେ ଦଶମ ହଉ, ଅଷ୍ଟମ, ଷଷ୍ଠ, ସପ୍ତମ ହଉ, ପ୍ରଥମ ଯାହା ହଉ, ବର୍ତ୍ତମାନ ଯେଉଁ କ୍ଲାସ୍ ବି ହେଉନା କାହିଁକି, ତେଣୁ ସେତେବେଳେ କ'ଣ ହେଉଛି ନା ପିଲାମାନଙ୍କର participation should be very in a concentrate manner. ପିଲା ନିଜେ ମଜି ଯାଇଥିବ ପାଠରେ, ସିଏ ସାର୍ ଯାହା କେବଳ ସୂଚନା ଦେବେ, ସୂଚନା ମାଧ୍ୟମରେ ସେ ଏତେ ମଜିଯିବ ଯେ ସିଏ ତା ଭିତରେ ଅନେକ କିଛି ଭାବିବାକୁ ସୁଯୋଗ ମିଳିଯିବ। ତେଣୁ ସେଇଭଳି ଯେତେବେଳେ ଦଳଗତ ଭିତରେ କାର୍ଯ୍ୟ କରାଯାଏ, ପିଲାକୁ ଯେତେବେଳେ ତାକୁ ସୁଯୋଗ ଦିଆଯାଏ ସେ ନିଜେ କରୁ ବୋଲି, ସେତେବେଳେ ସେମାନଙ୍କ ଭିତରେ ଦଳ ଭିତରେ ଆଲୋଚନା, ମାନସ ମନ୍ଥନ, ବହୁତ କିଛି ପ୍ରକ୍ରିୟା ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷାଦାନ ଅଭିଜ୍ଞତା ବିଷୟରେ ଶିକ୍ଷକ ଜ୍ଞାନ, ଏହା ଉପରେ ପରିଚିତ ବର୍ତ୍ତମାନ ଚିନ୍ତାଧାରା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଡିଜାଇନ୍ ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଯେଉଁ ଡିଜାଇନ୍, ଆମେ ସେ ଡିଜାଇନ୍ ସେ ଆଲୋଚନା କରିବା, ଡିଜାଇନ୍ କେମିତି ହେବା ଦରକାର, ଆପଣଙ୍କ ପାଖରେ କ'ଣ ସମ୍ବଳ ଆବଶ୍ୟକ ଅଛି, ଆପଣ କେଉଁ ମେଥଡୋଲୋଜି ନେବେ ପଢ଼େଇବାକୁ, ICT integrate କରିବେ ନା ନାହିଁ, ନା କେବଳ ଚିତ୍ର ମାଧ୍ୟମରେ ଦେଖେଇବେ, ନା କେବଳ ପରୀକ୍ଷଣ ମାଧ୍ୟମରେ, ନା ଡେମନଷ୍ଟ୍ରେସନ୍ ମାଧ୍ୟମରେ ଦେଖିବେ, ସେଇଟା ଟିଚରଙ୍କ ଉପରେ ନିର୍ଭର କରୁଛି ଏବଂ ଶିକ୍ଷାର୍ଥୀଙ୍କ ପୂର୍ବଜ୍ଞାନ ଉପରେ ନିର୍ଭର କରୁଛି ଏବଂ କ'ଣ କ'ଣ ସମ୍ବଳ ଆପଣଙ୍କ ପାଖରେ ଅଛି ସେତେବେଳେ ସେଇଟା ମଧ୍ୟ ନିର୍ଭର କରୁଅଛି। ତେଣୁ ଏସବୁ ବିବେଚନା କରି ଶିକ୍ଷକ ନିର୍ଦ୍ଧାରଣ କରିବେ କେଉଁ ମେଥଡ଼ ବା କେଉଁ process, what pedagogical process he or she will adopt. ତେଣୁ ବିଭିନ୍ନ ସମ୍ବଳ ଯେପରିକି ବିଜ୍ଞାନ ଉପକରଣ, ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, ଜଳ କଳା ଶିକ୍ଷା ଆଦି ଏହିସବୁ ଜିନିଷ ଗୁଡ଼ିକୁ ଉପଯୁକ୍ତ ଧାରଣା ଆବଶ୍ୟକତା ଅନୁସାରେ ଆପଣମାନେ ପଢ଼ାଉଥିବା ସମୟରେ ବ୍ୟବହାର କରିପାରିବେ, କରାଯାଇପାରିବ, ଯାହାଦ୍ୱାରା କି ଉପଯୁକ୍ତ ଧାରଣା ଆବଶ୍ୟକତା ଅନୁସାରେ ଯାହାଦ୍ୱାରା କି ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୃଦ୍ଧ କରାଯାଇପାରିବ ଏବଂ ଦୈନନ୍ଦିନ ଜୀବନ ପିଲାମାନଙ୍କ ଅଭିଜ୍ଞତାକୁ ଧ୍ୟାନ ରଖି ଶିକ୍ଷଣ ଫଳାଫଳ ମାନ ନିର୍ଦ୍ଧାରଣ ସମୃଦ୍ଧ କରିବା ସହିତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଅନ୍ତର୍ନିବେଶିକା ଗୁରୁତ୍ୱ ଦେଇ ଉପଯୁକ୍ତ ଶିକ୍ଷଣ ପ୍ରତି ପ୍ରସ୍ତୁତ କରି କିପରି ଭାବରେ ବିଜ୍ଞାନ ଧାରଣାକୁ ପଢ଼ାଯାଇପାରିବ, ତାହାର ମଧ୍ୟ କେତେକ ଉଦାହରଣ ମଡ୍ୟୁଲ୍ ପ୍ରଥମେ ଦେଇଛନ୍ତି। କେତେ ମଡ୍ୟୁଲ୍ ଆଗକୁ ଆମେ ଯିବା। ତେଣୁ ସିଏ କହିଲେ ତାହେଲେ ଫାଷ୍ଟ ହେଲା କ'ଣ, ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ପିଲାର ପୂର୍ବଜ୍ଞାନ ଅଭିଜ୍ଞତା ଦେଖିବେ, କ'ଣ ପଢ଼େଇବାର ଅଛି ତାକୁ ଡିସାଇଡ଼୍ କରିବେ, ତା ପାଇଁ ଆପଣ ସମ୍ବଳ କ'ଣ ଅଛି କରିବେ, ତାପରେ କେଉଁ ସମ୍ବଳ ଦେଲେ ପିଲା ବହୁତ ଆଗ୍ରହୀ ହେବେ, ପିଲାଙ୍କୁ ତାପରେ ଦଳ ଭିତରେ କାର୍ଯ୍ୟରେ ଆପଣ କେମିତି କରିବେ, ସେ ସବୁ ବିବେଚନା କରି ଆପଣ you to prepare design. ତେଣୁ ଆପଣମାନଙ୍କୁ ବୋଧଗତା ପରଖ ଆପଣମାନେ ଏଇଟା ନିଶ୍ଚୟ ସମସ୍ତେ କରିଥିବେ। କହୁଛି ଶ୍ରେଣୀଗୃହ ପ୍ରଦର୍ଶନ ସହିତ ଜଡ଼ିତ ବିବୃତ୍ତି ସତ୍ୟ କି ମିଥ୍ୟା ତା ଦର୍ଶାନ୍ତୁ। ଶ୍ରେଣୀଗୃହ ପ୍ରଦର୍ଶନ ସହିତ କ'ଣ ଦେଇଛି? ଶ୍ରେଣୀଗୃହ ଆପଣ ପ୍ରଦର୍ଶନ କରୁଛନ୍ତି, ଡେମନଷ୍ଟ୍ରେସନ କରୁଛନ୍ତି, ଏହା ଶିକ୍ଷାର୍ଥୀମାନଙ୍କୁ ଚିନ୍ତା କରିବାକୁ ସୁଯୋଗ ଦିଏ। ସତ କଥା, ଚିନ୍ତା କରନ୍ତି ପିଲାମାନେ। ଏଥିରେ ଶିକ୍ଷାର୍ଥୀଙ୍କ ସକ୍ରିୟ ଯୋଗଦାନ, ଯେତେବେଳେ ଆପଣ ଡେମନଷ୍ଟ୍ରେସନ କରନ୍ତି ପିଲା ଦେଖନ୍ତି ସକ୍ରିୟ ଯୋଗଦାନ କରନ୍ତି ନାହିଁ, ବସିକି ଦେଖନ୍ତି। ଏହା ଏକ ଧାରଣା କିମ୍ବା ଏକ ନୀତିକୁ ବର୍ଣ୍ଣନା କରେ। ନିହାତି ଭାବରେ ଆପଣ ଧାରଣା କିମ୍ବା ଯେଉଁ ଲ ହେଉ କିମ୍ବା ଗୋଟେ ଯେମିତି ଆମେ କହୁଛେ ଲାଲ ଲିଟମସ୍ ନୀଳ ହୁଏ ବା ନୀଳ ଲାଲ କ୍ଷାରରେ, ସେଗୁଡ଼ାକ ମଧ୍ୟ ତାକୁ ସତ୍ୟ ବୋଲି ପ୍ରମାଣିତ କରେ। ଏହା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସହଜରେ ଦୃଶ୍ୟମାନ ଏବଂ ଆଲୋଚନାର ବିନ୍ଦୁ ହରାଇବାର ପ୍ରାୟ କୌଣସି ସୁଯୋଗ ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସମସ୍ତଙ୍କୁ ଦୃଶ୍ୟମାନ ଡେମନଷ୍ଟ୍ରେସନ୍ କଲେ ସବୁ କେତେ ପିଲା ପଛପଟ ପିଲା ଦେଖିପାରନ୍ତିନି ଏବଂ ଆଲୋଚନା ବିନ୍ଦୁ ହରାଇବାର ପ୍ରାୟ କୌଣସି ସୁଯୋଗ ନାହିଁ। ଆଲୋଚନା ବିନ୍ଦୁର ହରାଇବାର ମଧ୍ୟ ସୁଯୋଗ ଥାଏ। ଏହା ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ସମସ୍ତ ପ୍ରୟାସ ସଞ୍ଚୟ କରେ ନାହିଁ। ଏଇଟା ମିଥ୍ୟା। ପ୍ରୟାସ ସଞ୍ଚୟ କରେ, କିଛି ଆବଜର୍ଭ ହୁଏ, କିନ୍ତୁ ୟାଠୁ ବେଟର୍ ହେବ ଯଦି ପିଲା ନିଜେ କରିବ, ନିଜେ ଏକ୍ସପେରିମେଣ୍ଟ କରିବ, ସେଇଟା ଆହୁରି ବେଟର୍ ହେବ। ତାହେଲେ ଶୈକ୍ଷିକ କାର୍ଯ୍ୟର ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍ସ, ଏଗୁଡ଼ା ବେଶୀ ଆଲୋଚନା କରିବା ଦରକାର ନାହିଁ, କାରଣ ଆପଣ ପ୍ରତି କ୍ଲାସ୍ରେ ବର୍ତ୍ତମାନ ସବୁ ଫ୍ଲେକ୍ସ ଲାଗିଯାଇଛି। ତେଣୁ ଶିକ୍ଷାର୍ଥୀଙ୍କ ଅନ୍ତର୍ନିବେଶୀ ପରିବେଶ ଯୋଡ଼ି ଦଳଗତ ବ୍ୟକ୍ତିତ୍ୱରେ ସୁଯୋଗ ପ୍ରଦାନ କରାଯିବା ସହିତ ଉତ୍ସାହିତ କରାଯିବ କି? କ'ଣ କ'ଣ ଦେଇଛି? ଦେଖି, ଛୁଇଁ, ସ୍ୱାଦ, ଗନ୍ଧ, ଶୁଣିବା, ଶୁଙ୍ଘିବା ଇତ୍ୟାଦି ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର କରି ପରିବେଶ, ପ୍ରାକୃତିକ ପ୍ରକ୍ରିୟା, ଘଟଣାଗୁଡ଼ିକୁ ଉନ୍ମୋଚନ କରିବା।
ପ୍ରତିଫଳନ, ଆଲୋଚନା, ଡିଜାଇନ୍ ପଦ୍ଧତି, ଶିକ୍ଷଣ କାର୍ଯ୍ୟ, ଭୂମିକା, ନାଟକ, ବିତର୍କ, ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ବ୍ୟବହାର ମାଧ୍ୟମରେ ପ୍ରଶ୍ନ କରନ୍ତୁ, ଉତ୍ତର ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟ, ପରୀକ୍ଷଣ, ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ ଇତ୍ୟାଦି ସମୟରେ ପର୍ଯ୍ୟବେକ୍ଷଣ ଗୁଡ଼ିକୁ ରେକର୍ଡ଼ କରନ୍ତୁ। ରେକର୍ଡ଼ ହୋଇଥିବା ତଥ୍ୟକୁ ବିଶ୍ଳେଷଣ କରନ୍ତୁ, ଫଳାଫଳକୁ ବ୍ୟାଖ୍ୟା କରନ୍ତୁ, ନିଷ୍କର୍ଷ ବାହାର କରନ୍ତୁ। ଫଳାଫଳ ସାଧାରଣୀକରଣ କରିବା ସାଥୀ ବୟସ୍କମାନଙ୍କୁ ଜଣାନ୍ତୁ। ପିଲାମାନଙ୍କୁ ଏସବୁ କରିବା ସୁଯୋଗ ଦେବାକୁ ପଡ଼ିବ ଆପଣମାନଙ୍କୁ କ୍ଲାସ୍ରେ, ତାହେଲେ ଯାଇକି ଏଇ ପାଠଟି ସକ୍ସେସ୍ ହେବ, ନହେଲେ ପାଠଟି ସକ୍ସେସ୍ ହେଇପାରିବ ନାହିଁ। ସାଇନ୍ସ ସୁନ୍ଦର ଭାବନା, ନୂତନ ଡିଜାଇନ୍, ଢାଞ୍ଚା, ଇମ୍ପ୍ରୋଭାଇଜେସନ୍ କେମିତି ଆହୁରି ଭଲ ହେବ, ସେଗୁଡ଼ା ଆଲୋଚନା କରି ପିଲାମାନେ ନିହାତି ଭାବରେ ଏଇଭଳି ଭାବରେ ଶିଖିବା ଦରକାର। ସୁନ୍ଦର ଭାବନା ଗଲା, ଏଗୁଡ଼ା ସରିଲା। ଆଭ୍ୟନ୍ତରୀଣ ଅଧିଗ୍ରହଣ ଓ ମୂଲ୍ୟବୋଧ ସମାନ ଦେବ, ସବୁଥିରେ ମୂଲ୍ୟବୋଧ କଥା ଆସୁଛି, ମୋରାଲ ଡେଭଲପମେଣ୍ଟ। ଏଇ ଗ୍ରୀନ୍ କଲର୍ଟା ଉପର ସୂଚିତ ଶୈକ୍ଷିକ କାର୍ଯ୍ୟଧାରା ଗୁଡ଼ିକର କେବଳ ପ୍ରସ୍ତାବନା ଶିକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ଶିକ୍ଷଣ ପରିସ୍ଥିତି ପ୍ରସ୍ତୁତ କରିବା, ସୃଷ୍ଟି କରିବା, ଶିକ୍ଷକଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଉଦ୍ଦିଷ୍ଟ। ଏହା ଆଶା କରାଯାଏ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ବିଜ୍ଞାପନ, ଅଭ୍ୟାସ, ଜ୍ଞାନ ସଂଗଠନ ନିୟୋଜିତ କରିବା ପାଇଁ ସୁଯୋଗ ସୃଷ୍ଟି କରିବେ। ଶିକ୍ଷଣ ହେଉଛି ଜ୍ଞାନ ସଂଗଠନ ନିର୍ମାଣରେ ଏକ ପ୍ରକ୍ରିୟା, ଯେଉଁଥିରେ ଶିକ୍ଷାର୍ଥୀଙ୍କଠାରେ ଥିବା ପ୍ରଭାବଶାଳୀ ଧାରଣା ଗୁଡ଼ିକ ସହ ନୂତନ ସମ୍ପର୍କିତ କରାଯାଇଥାଏ। ଏଥିପାଇଁ ଶିକ୍ଷଣ କାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଆଧାର ଭିତ୍ତି ଭାବେ କାର୍ଯ୍ୟ କରିଥାଏ। ଅର୍ଥାତ୍ ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଓ ଧାରଣା ସମ୍ପର୍କରେ ଶିକ୍ଷକ କେତେ ବୁଝନ୍ତି, ତାହା ଶିକ୍ଷଣ ଶିକ୍ଷା ପରିସ୍ଥିତି ସୃଷ୍ଟି କରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କଥା ହେଉଛି, ଯଦି ପିଲାର ପୂର୍ବ ଅଭିଜ୍ଞତା ଯଦି କିଏ ଜାଣିଥାଏ, ତାହେଲେ ସିଏ ହେଉଛନ୍ତି ସବୁଠୁ ଅଧିକ ଶିକ୍ଷକ। ନା ମା, ନା ବାପା, ନା ଆଉ କେହି ଜାଣନ୍ତିନି, କେବଳ ଶିକ୍ଷକ ହିଁ ଜାଣେ। ତେଣୁ ଯେତେବେଳେ ଶିକ୍ଷକ ତାହା ଜାଣେ, ତେଣୁ ଶିକ୍ଷକ ଜାଣିଛି ମୋ ପିଲାକୁ କ'ଣ ପଢ଼େଇଲେ my child can learn it, my child can remember it, my child can enjoy it. ତେଣୁ ସେତେବେଳେ ଶିକ୍ଷକ ସେଇ ଅନୁସାରେ ଡିଜାଇନ୍ ପ୍ରସ୍ତୁତ କରିବେ ଏବଂ ସେଇ ଅନୁସାରେ କ୍ଲାସ୍କୁ ପରିଚାଳନା କରିବାକୁ ଚେଷ୍ଟା କରିବେ। ଯେତେବେଳେ ତାଙ୍କ ପାଖରେ ସମ୍ବଳ ଯାହା ଅଛି, ତାହା ଅନୁସାରେ ସେଇ ଅନୁସାରେ କ୍ଲାସ୍ରେ ସେଇ ସୂତ୍ରରେ ସେଇଭଳି ଭାବରେ ନିଜେ ତିଆରି କରିବେ। ତେଣୁ ଶିକ୍ଷକ ସେମାନେ କହୁଛନ୍ତି, ସବୁ ଶେଷ କଥା କହୁଛନ୍ତି, everything has been design here, everything has been told here, but ଶିକ୍ଷକ ହେଉଛି ଅଟୋନୋମି। ଶିକ୍ଷକ ପାଖରେ ଅଟୋନୋମି ଅଛି, ସେ କେମିତି କରିବ କ୍ଲାସ୍କୁ ତା ଉପରେ ନିର୍ଭର କରେ। ସେ ଜାଣିଛି ପିଲାର ପୂର୍ବ ଅଭିଜ୍ଞତା କ'ଣ, ସେ ଜାଣିଛି ତା ପାଖରେ ସମ୍ବଳ କ'ଣ ଅଛି, କେଉଁଭଳି ପାଠ ପଢ଼ିଲେ ପିଲା ହିଁ ଅଧିକ ସବୁଠୁ ଆକ୍ସେପ୍ଟ କରିବ। ସେ teacher ହିଁ the fulcrum of all the pedagogical process which is carried out in the classroom situation. ତେଣୁ ବିନ୍ଦୁ ଗୁଡ଼ିକ ଧ୍ୟାନ ଦେବାକୁ, କ'ଣ କ'ଣ points to be noted in the classroom transaction. ଯେତେବେଳେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଆପଣ କରୁଥିଲେ, as a teacher, what are the points to be noted to the giving importance at the time of class transaction? କହୁଛି ନିର୍ଦ୍ଦିଷ୍ଟ ବିନ୍ଦୁକୁ ଗୁରୁତ୍ୱ ଦେଇ ଉଚ୍ଚ ପ୍ରଦର୍ଶିତ ବିଜ୍ଞାନକୁ ଶିକ୍ଷକ ତାଙ୍କର ପସନ୍ଦର ସାରଣୀକୁ ନେଇ ଶ୍ରେଣୀଗୃହ କାର୍ଯ୍ୟ ପାଇଁ ଶ୍ରେଣୀଗୃହ ଯୋଜନା ପ୍ରସ୍ତୁତି କରିପାରନ୍ତି। ତେଣୁ ଏଠି ସେମାନେ ଦେଇଛନ୍ତି କେତେ ଗୁଡ଼ିଏ ପଏଣ୍ଟ ଦେଖନ୍ତୁ। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସମସ୍ତେ କରୁଛନ୍ତି, ଲର୍ଣ୍ଣର ସେଣ୍ଟର୍ଡ। ଶିକ୍ଷଣ ଫଳାଫଳକୁ ଶିକ୍ଷା ସାଥେ ସଂଯୋଗ କରିବା, ଇଏ ତ ନିହାତି ଭାବେ ଦରକାର। ଶିକ୍ଷା ସଂଯୋଗ, ଶିକ୍ଷଣ ଫଳାଫଳକୁ ନ ଯୋଡ଼ିଲେ ତାହେଲେ ଆମେ ଜାଣିବାନି ଯେ ପ୍ରକୃତରେ କ'ଣ ମାନେ ଯାହା ପଢ଼ାଯାଉଥିଲା ତାହା କେତେ ଫ୍ରୁଟଫୁଲ୍ ହେଲା। ତେଣୁ ସେଇଟା ନିହାତି ଭାବରେ ସଂଯୋଗ କରିବା ଦରକାର। ତାପରେ ମାନ ନିର୍ଦ୍ଧାରଣ, ଅଭ୍ୟାସ କାର୍ଯ୍ୟ ପ୍ରସ୍ତୁତ କରିବା, ଏଭାଲୁଏସନ୍ ତ it is absolute essential. ତା ଲିଙ୍ଗଗତ ସମ୍ବେଦନଶୀଳତା, ଅନ୍ତର୍ନିବେଶ, ପରିବେଶଗତ ସମ୍ବେଦନଶୀଳତା, ଯେଉଁଟାକି ଟ୍ରେନିଂର ମୁଖ୍ୟ କଥା, ଅନ୍ତର୍ନିବେଶୀ, UDL, universal design for learning. ତେଣୁ ସମସ୍ତଙ୍କୁ ନେଇକି ଯିବା, କାହାକୁ ଛାଡ଼ି ହେବନି। ବିଜ୍ଞାନ ମୂଲ୍ୟବୋଧ, ନୈତିକତାକୁ ଗ୍ରହଣ କରିବା, ଏଗୁଡ଼ା ସବୁ ନିହାତି ଭାବରେ points to be remembered in the class number, to be noted in the class. ଏଗୁଡ଼ା ହେଉଛି ନା ନାହିଁ। ତାପରେ ଶ୍ରେଣୀଗୃହ କାର୍ଯ୍ୟ କଲାବେଳେ ନିମ୍ନ ପଏଣ୍ଟ ଗୁଡ଼ିକୁ ଧ୍ୟାନରେ ରଖାଯାଇପାରେ। ଶିକ୍ଷା ଶିକ୍ଷା ମଧ୍ୟରେ କଥାବାର୍ତ୍ତା ପାଇଁ ଶ୍ରେଣୀର ପରିବେଶ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ହେବା ଆବଶ୍ୟକ, ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଶିକ୍ଷଣ ସମ୍ଭବ ହୋଇପାରିବ। ତେଣୁ ପିଲାକୁ he will get the scope to ask questions to the teachers frequently and ସେ ତାର ଯେତେ ଡାଉଟ୍ ରହିଛି, ସେ he should not feel any fear, ସେ should not in fear feel any fear. ସେ ଆନନ୍ଦରେ ପ୍ରଶ୍ନ ପଚାରି ପାରୁଥିବ, ନିର୍ଭୟରେ ପ୍ରଶ୍ନ ପଚାରି ପାରୁଥିବ। ଏକ ଶ୍ରେଣୀ ଫଳପ୍ରଦାତା ଶିକ୍ଷକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦ୍ଧତି ଉପରେ ନିର୍ଭର କରେ ଓ ଶିକ୍ଷକ ଯୋଜନା କରିଥିବା ଶିକ୍ଷାଦେଶ କରୁଥିବା କାର୍ଯ୍ୟକ୍ରମ ପରିମାଣ ଉପରେ ନିର୍ଭର କରେ। ଏଇଟା ନିହାତି ଭାବରେ ଯାହା ଲର୍ଣ୍ଣିଂ ଆଉଟକମ୍, ସେଟା କେତେ ପିଲା ଶିଖିପାରିବେ, କ'ଣ କରିବେ, ସେଇଟା ଶିକ୍ଷକଙ୍କର କେଉଁ ପେଡାଗୋଜିକାଲ ପ୍ରୋସେସ୍ ନେଇଛନ୍ତି ଏବଂ କ'ଣ ସମ୍ବଳ ନେଇଛନ୍ତି ଏବଂ ଶିକ୍ଷକ କ'ଣ ଚାହୁଁଛନ୍ତି ପଢ଼େଇବାକୁ ବା ଶିକ୍ଷକ ପଢ଼ାଉଛନ୍ତି ବା ଶିକ୍ଷକ କ୍ଲାସ୍ ପରିସ୍ଥିତି କିପରି ସୃଷ୍ଟି କରିଛନ୍ତି, ତା ସେଥିରୁ ତାର ହିଁ ପ୍ରତିଫଳ। ପ୍ରତ୍ୟେକ ଶିକ୍ଷାର୍ଥୀ ସେମାନଙ୍କ ବିବିଧ ବୁଦ୍ଧିମତ୍ତା ବିକଶିତ କରିବା ସୁଯୋଗ ପ୍ରଦାନ କରିବା ଚିହ୍ନିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଚରଙ୍କର ଗୋଟେ ବଡ଼ ସବୁଠୁ ଗୁଣ ହେଉଛି ଯେ କେଉଁ ପିଲାର କେତେ ବୁଦ୍ଧିମତ୍ତା ଅଛି, ତାର ଆଉ କ'ଣ ବଢ଼ିପାରେ, କାହାର କ'ଣ ଅଛି, ତାକୁ କେମିତି ବଢ଼ାଯାଇପାରିବ, ସେ ବିଷୟରେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯାହାକି ସେମାନେ ମଧ୍ୟ ଏଇ ମାଧ୍ୟମରେ ଏଇ ପଏଣ୍ଟ ଗୁଡ଼ିକ ନଜର ଦେଇ କରିପାରିବେ। ବିଭିନ୍ନ ପଦ୍ଧତି ଯାହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁସନ୍ଧାନ ଓ ଆଗ୍ରହ ବଜାୟ ରଖିବା ପାଇଁ ବ୍ୟବହୃତ ହୋଇପାରେ, ଯାହା ଶିକ୍ଷାର୍ଥୀଙ୍କ ଦକ୍ଷତାକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଶିକ୍ଷକ ଏସବୁ ଜାଣିଛନ୍ତି, ଯେ କେଉଁ ମେଥଡୋଲୋଜି କାହା ପାଇଁ ପ୍ରୟୋଗ। ଆପଣ ଦେଖିଥିବେ, ଗୋଟେ ପ୍ରଶ୍ନ ପଚାରିଲେ ପିଲା ହଠାତ୍ ବୁଝିପାରିଲେନି, କିନ୍ତୁ ଆପଣ ସେଇ ପ୍ରଶ୍ନକୁ ଏମିତି ଭାବରେ ଗୋଟେ ଉଦାହରଣ ଦେଇ ବୁଝେଇଦେଲେ ପିଲାମାନେ କହିବେ, ସାର୍ ବୁଝିଗଲେ। ତେଣୁ that purely depends upon the teacher's experience, teacher's attitude and teacher's how to translate the class. ଏହି ଧାରଣାକୁ କିପରି ଶିକ୍ଷା ଦିଆଯାଏ, ଉନ୍ନତ ଶିକ୍ଷଣ ଫଳାଫଳ ହାସଲ ପାଇଁ କାର୍ଯ୍ୟଗୁଡ଼ିକ ବିଭିନ୍ନ ଉନ୍ନତ କିମ୍ବା ପରିବର୍ତ୍ତନ କରାଯିବ, ଏହାକୁ ବିଶ୍ୱ ଶିକ୍ଷକମାନେ ସେମାନେ ସେ କାର୍ଯ୍ୟ ଏଗୁଡ଼ା କିଛି ଆବଶ୍ୟକ, ଆପଣମାନେ ସମସ୍ତେ ଏହା କରୁଛନ୍ତି। ତେଣୁ ଏଥିରେ ଆଉ କିଛି ନାହିଁ, କିନ୍ତୁ ସେମାନେ ଜଷ୍ଟ ତାକୁ ଆଉ ଥରେ ଆପଣମାନଙ୍କ ମନରେ କଥା ଗୁଡ଼ିକ ଭର୍ତ୍ତି କରିଛନ୍ତି। କିନ୍ତୁ ଏଥିରେ ନୂଆ କଥା ଅଛି ଯେ ଇନକ୍ଲୁସିଭ୍ ଏଜୁକେସନ୍, ପିଲାମାନଙ୍କ ପାଇଁ ଶିକ୍ଷଣ ଅଭିଜ୍ଞତାର ପରିକଳ୍ପନା କିପରି ଆପଣ design learning experience for children design କିପରି କରିବେ, ସେଇମାନେ ଯେଉଁ ଏକ୍ସପିରିଏନ୍ସ ଦେଇଛନ୍ତି, ଏକ୍ଜାମ୍ପଲ୍ ଗୁଡ଼ିକ ସେଇ ଆଲୋଚନା କରିଛନ୍ତି। ଦେଖିବା କ'ଣ କରିଛନ୍ତି। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମୟରେ ଶିକ୍ଷଣ ଦିଆଯାଏ ଯେକୌଣସି କାର୍ଯ୍ୟର ଯୋଜନା ମଧ୍ୟ କରିପାରନ୍ତି। ଯେତେବେଳେ ଆପଣମାନେ ଯେତେବେଳେ ଟ୍ରେନିଂ ବି ହୁଏ, ସେତେବେଳେ ଟିଚରମାନେ ନିଜେ କରନ୍ତି କିପରି କ୍ଲାସ୍ ଟ୍ରାନଜାକ୍ସନ୍ କରିବେ, ଆକ୍ଟିଭିଟି ବେସ୍ଡ ମେଥଡ଼ରେ କ୍ଲାସ୍ କରନ୍ତି। ଏଠି ସେଇ ସେମାନେ ଦେଇଛନ୍ତି ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରିବା। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦକ୍ଷତା ଉତ୍ସାହିତ ଏବଂ ଦୃଢ଼ କରିଥାଏ। ଏଗୁଡ଼ାକ ସେମାନେ କହିଛନ୍ତି, ପୋର୍ଟଫୋଲିଓ ବି ଦେଇଛନ୍ତି। ତେଣୁ ଆକୁ ଆଉ ବିଶେଷ ଆମେ ଆଲୋଚନା କରିବା ନାହିଁ। ନେକ୍ସଟ ସେମାନେ ପେଡାଗୋଜିକାଲ ପ୍ରାକ୍ଟିସେସ୍ ଇନ୍ ସାଇନ୍ସ ସେଠି ଦେଲେ ପ୍ରୋସେସେସ୍, ସେଠି ପ୍ରାକ୍ଟିସ୍, କେତେ ଗୁଡ଼ିଏ ପ୍ରାକ୍ଟିସ୍ ଦେଖେଇଛନ୍ତି। ତେଣୁ କିପରି ଆପଣମାନେ କ୍ଲାସ୍ ରୁମ୍ରେ କରିବେ, ଗୋଟେ ଏକ୍ଜାମ୍ପଲ୍ ସେମାନେ ଗୋଟେ ଗୋଟେ ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ଆସିଲା ବିଦ୍ୟୁତ ସୁପରିବାହୀ ପ୍ରଦର୍ଶନ ରୂପରେଖ, ଯେଉଁଗୁଡ଼ାକ ସବୁ ଶିକ୍ଷକମାନେ, ଶିକ୍ଷକ ବନ୍ଧୁମାନେ କ୍ଲାସ୍ରେ କରନ୍ତି। କିପରି କେଉଁ ଧାତୁ, କିଏ ଧାତୁ କିପରି ବିଦ୍ୟୁତ ପରିବହନ କରେ, କିପରି ଅଧାତୁ ପରିବହନ କରେ ନାହିଁ, ସେମାନେ ତାହା କରିଛନ୍ତି। ଏହା ତ ପିଲାମାନେ ଧୁରନ୍ଧର, ଏଥିରେ କ୍ଲାସ୍ ରୁମ୍ରେ କରିବାକୁ ସେମାନେ ବହୁତ ଆଗ୍ରହୀ। ତାର ଆଣି କନେକ୍ସନ୍ ବଲ୍ କିପରି ଯାଉଛି, ତାର ଖଞ୍ଜିଲେ, ଆଲୁମିନିୟମ ତାର ଖଞ୍ଜିଲେ ଯାଉଛି, ଲୁହା ତାର ଖଞ୍ଜିଲେ ବଲ୍ ଜଳୁଛି। କିନ୍ତୁ ଯଦି ଆମେ ପାଉଡ଼ର ରଖୁଛେ, ଅଟା ପାଉଡ଼ର ରଖୁଛେ, କିମ୍ବା ସେ ଯେଉଁ ଆମର କହିଲେ ଗନ୍ଧକ ପାଉଡ଼ର ଆଣି ରଖୁଛେ, ଅଟା ତ ହେଇଗଲା ଯୌଗିକ ପଦାର୍ଥ, ଯଦି ଗନ୍ଧକ ପାଉଡ଼ର ଆଣି ରଖୁଛେ ତାହେଲେ ଗନ୍ଧକ ପଦାର୍ଥରେ ଜଳୁନାହିଁ। ସେୟା ପରୀକ୍ଷା କରି ଦେଖିଛନ୍ତି, ଆପଣମାନେ ଦେଖିଥିବେ ଟ୍ରେନିଂରେ। ତେଣୁ ଏଗୁଡ଼ିକ କ୍ଲାସ୍ରୁମ୍ରେ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରନ୍ତି, ସମସ୍ତେ କରନ୍ତି, ଶିକ୍ଷକମାନେ ମଧ୍ୟ ଦେଖନ୍ତି। ତାପରେ ଧ୍ୱନି ଉତ୍ପନ୍ନ କରି ପ୍ରଦର୍ଶନ ଉପରେ ଏକ, ସେଇଟା ସେମାନେ ଆଉ ଟିକେ ଭଲ ଭିଭିଡ଼ଲି ଦେଖେଇଛନ୍ତି କେମିତି how the sound is perform by the vibration, କିପରି ଭାଇବ୍ରେସନ୍ ଦ୍ୱାରା, କମ୍ପନ ଦ୍ୱାରା ସୃଷ୍ଟି ହୁଏ ଧ୍ୱନି, ସେଇଟା ଭଲ ସେମାନେ ଦେଖେଇଛନ୍ତି। ଗୋଟେ ଥାଳି ଚାମଚରେ ଦେଖେଇଛନ୍ତି। ତାପରେ ସେମାନେ ଯେଉଁ ଥାଳିରେ ଥରୁଛି ବୋଲି ପ୍ରମାଣ କରିବା ପାଇଁ ସେଥିରେ ସୋରିଷ ପକାଇଛନ୍ତି, ତେଣୁ ନହେଲେ କାନ ଦେବାକୁ କହିଛନ୍ତି। ତେଣୁ ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି କ୍ଲାସ୍ରେ କରିଲେ ପିଲାମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ହୁଅନ୍ତି, ଆପଣମାନେ ବି କରାନ୍ତି। ତେଣୁ କେମିତି ଗ୍ରାଜୁଆଲି ଡେଭଲପ୍ କରିବ ପିଲା, ସେ କହୁଛନ୍ତି ଯେ ପିଲା, the child should understand himself, ସେ ଜାଣିବା ଦରକାର, ହର୍ସେଲ୍ଫ ଜାଣିବା ଦରକାର what is the cause of this sound, sounder କାରଣ କ'ଣ ସେ ନିଜେ କହୁ। ତେଣୁ ସେଇଟା ସେମାନେ ପ୍ରମାଣ କରିଦେଇଛନ୍ତି ବା କରିବାକୁ ଚେଷ୍ଟା କରିଛନ୍ତି। ପିଲା ନିଜେ ଇନକ୍ୱିଜିଟିଭ୍ ନେଚରରେ କେଉଁଠୁ ସାଉଣ୍ଡ ଆସୁଛି, କାହିଁକି ଆସୁଛି, ବଇଁଶୀ ବଜେଇଲେ କାହିଁକି ସାଉଣ୍ଡ ଆସୁଛି, ସେଠି ଆପଣ ତାକୁ ପ୍ରାକ୍ଟିସ୍ କରି ଦେଖେଇଦେବେ, ସେ ବୁଝିଯିବ, ହେ ଏଠି ପବନ ଭାଇବ୍ରେସନ୍, ତାହେଲେ that will the real outcome of your teaching or learning process. ତାପରେ ଆଉ ଗୋଟେ କରିଛନ୍ତି ଉଦ୍ଭିଦର ପରିସଂସ୍ଥାନ ପରିସ୍ଥାନ ଅନୁସନ୍ଧାନ ପାଇଁ ପ୍ରକୃତି ଯାତ୍ରା। ତେଣୁ ଏଇଟା ଆପଣ ପଡ଼ିଆରେ ବି କରିପାରିବେ, ଖେଳ ପଡ଼ିଆକୁ ନେଇପାରିବେ, କୌଣସି ଗଛକୁ ଦେଖିପାରିବେ। ସେମାନେ ଦେଖିଛନ୍ତି ଯେ କ୍ଲାସ୍ରେ କେବଳ ପାଠ ପଢ଼ିବା ଦରକାର ନାହିଁ, ଆପଣ ବାହାରକୁ ନିଅନ୍ତୁ ପିଲାମାନଙ୍କୁ, ସେଠି ଗଛକୁ ମାପନ୍ତୁ, ଗଛର ସବୁ ଜାଣନ୍ତୁ, ସେ କ୍ଲାସିଫିକେସନ୍ କରୁ, ପିଲା ନିଜେ ମଜିଯାଉ, ପ୍ରକୃତି ସହିତ ତାର ଇନଭଲଭମେଣ୍ଟ ହଉ, ସେଠି ସେ ମାପିବା କଥା ଜାଣିବ, ଗଛ କେମିତି ବିଭାଗୀକରଣ କରନ୍ତି ଜାଣିବ, ସେଗୁଡ଼ା ଅନେକ କଥା ସେ ଜାଣିପାରିବ ସେଠୁ। ତେଣୁ ଏହା ନିହାତି ଭାବରେ ଆପଣମାନେ ବୁଝିଥିବେ। ଶେଷ କଥା ସାରାଂଶ ସେମାନେ ଲେଖିଛନ୍ତି, ଯେଉଁ ସାରାଂଶ ଟିକେ ମୁଁ ଆଲୋଚନା କରୁଛି। ପ୍ରଥମେ ଦେଇଛନ୍ତି ବିଜ୍ଞାନ କ'ଣ, ବିଜ୍ଞାନ କ'ଣ ସେ କହିଛନ୍ତି ପର୍ଯ୍ୟବେକ୍ଷଣ ଆଧାରରେ ଭୌତିକ ଜୈବିକ ପରିବେଶ ଯତ୍ନ ସହ ପରିଚାଳନା କରିବା, ଅର୍ଥପୂର୍ଣ୍ଣ ବିନ୍ୟାସ ସମ୍ପର୍କ ଦେଖିବା, ବିଷୟକୁ ବୁଝିବା, ଧାରଣାଗତ ମଡେଲ ପ୍ରସ୍ତୁତ କରିବାର ଏକ ମାନବୀୟ ପ୍ରୟାସ ଓ ଏଣୁ ଥିଓରି ନିୟମ ସିଦ୍ଧାନ୍ତରେ ପହଞ୍ଚିବା। ତାପରେ ପାଠ୍ୟକ୍ରମ ପ୍ରତ୍ୟାଶା ସୃଷ୍ଟି କରେ କ'ଣ, ବୈଜ୍ଞାନିକ ସ୍ୱଭାବ ଚିନ୍ତାଧାରା, କରିକୁଲାର ଏକ୍ସପେକ୍ଟେସନ୍ସ, ବିଜ୍ଞାନ ପ୍ରତିକ୍ରିୟା ଦକ୍ଷତା, ବିଜ୍ଞାନ ବିବର୍ତ୍ତନ ଇତିହାସ ସମ୍ମାନ ଜଣାଇବା, ପରିବେଶ ପ୍ରତି ସମ୍ବେଦନଶୀଳତା, ମାନବୀୟ ମର୍ଯ୍ୟାଦା ଅଧିକାର, ଲିଙ୍ଗ ସମାନତା ସମ୍ମାନ ଦେବା, ସାଧୁତା, ଅଖଣ୍ଡତା, ସହଜ ସର୍ବସାଧାରଣ ପ୍ରତି ସମ୍ପତ୍ତି ପ୍ରତି ଚିନ୍ତା ଆଦି ମୂଲ୍ୟବୋଧ ବିକାଶ କରିବା। ତାପରେ କହିଛନ୍ତି ବିଜ୍ଞାନର ପାଠ୍ୟକ୍ରମ ପରସ୍ପର ସମ୍ପର୍କିତ ସାତଟି ବିଷୟ ପରିସର ପରେ ପରିଚିତ, ଯେଉଁଟା ଆମେ କହୁଥିଲେ ଏଇନେ ପଦାର୍ଥ ଏବଂ ଯେଉଁ ବିଭାଗୀକରଣ ଆମେ କହୁଥିଲେ। ତାପରେ ଶୈକ୍ଷିକ ପ୍ରକ୍ରିୟା, ଅନ୍ତର୍ନିବେଶୀ ପରିବେଶ ଯୋଡ଼ି ଦଳଗତ ବ୍ୟକ୍ତି କାର୍ଯ୍ୟ କରିବାର ସୁଯୋଗ, ଦେଖି ଛୁଇଁ ସ୍ୱାଦ ଗନ୍ଧ ଶୁଣିବା ଦ୍ୱାରା ପ୍ରାକୃତିକ ପରିବେଶ ପ୍ରକ୍ରିୟା ଘଟଣାକୁ ଉନ୍ମୋଚନ କରିବା, ପ୍ରତିପାଳନ ଆଲୋଚନା ଡିଜାଇନ ଶିକ୍ଷଣ କାର୍ଯ୍ୟ ଭୂମିକା ନାଟକ ଆଇସିଟି ମାଧ୍ୟମରେ ପ୍ରଶ୍ନ ଭଳି କରି ଉତ୍ତର ଖୋଜିବା, ଶିକ୍ଷଣ କାର୍ଯ୍ୟ ପରୀକ୍ଷଣ ସମୟରେ ପର୍ଯ୍ୟବେକ୍ଷଣ ରେକର୍ଡ଼ କରିବା, ରେକର୍ଡ଼ିଂ ଆମେ କହୁଥିଲେ, ସର୍ଭେ କ୍ଷେତ୍ର ପରିଭ୍ରମଣ ଇତ୍ୟାଦି କରିବା, ଫିଲ୍ଡ ଟ୍ରିପ୍ସ ହେଉ କିମ୍ବା ସର୍ଭେ ହେଉ, ରେକର୍ଡ଼ ତଥ୍ୟକୁ ବିଶ୍ଳେଷଣ, ଡାଟା ଇଣ୍ଟରପ୍ରିଟେସନ୍, ଫଳାଫଳ ବ୍ୟାଖ୍ୟା ଓ ନିଷ୍କର୍ଷ ବ୍ୟବହାର କରିବେ, ସାଥୀ ଓ ବୟସ୍କଙ୍କୁ ଫଳାଫଳ ସାଧାରଣୀକରଣ ଜଣାଇବେ, ମାନେ ଯାହା what the outcomes କ'ଣ ବାହାରିଲା ସେଥିରୁ ସେମାନେ ଜଣାଇବେ, ସୁନ୍ଦର ଭାବନା, ନୂତନ ଡିଜାଇନ୍, ଇମ୍ପ୍ରୋଭାଇଜେସନ୍ ଇତ୍ୟାଦି ଉପସ୍ଥାପନ କରିବେ। ସୃଜନଶୀଳ ପ୍ରଦର୍ଶନ କରିବେ। ନିମ୍ନ ମୂଲ୍ୟବୋଧକୁ ଆଭ୍ୟନ୍ତରୀଣ ଅଧିଗ୍ରହଣ ସମ୍ମାନ ଦେବେ। ସହଯୋଗିତା, ସହଭାଗିତା, ସଚ୍ଚୋଟତା, ଉତ୍ସବର ଅର୍ଥପୂର୍ଣ୍ଣ ବ୍ୟବହାର ଇତ୍ୟାଦି। ଏଗୁଡ଼ିକ ଥିଲା ଆମର ଶୈକ୍ଷିକ ପ୍ରକ୍ରିୟା। ତାପରେ ଶିକ୍ଷଣ ଫଳାଫଳ, ବିଷୟ ଶ୍ରେଣୀ ପାଠପଢ଼ା ଶେଷରେ ଶିକ୍ଷାର୍ଥୀ କ'ଣ ଶିଖିବେ ଚିହ୍ନଟ କରିବେ। ତାପରେ ଶେଷରେ ଶୈକ୍ଷିକ ସମ୍ବଳ, ପ୍ରକଳ୍ପ କାର୍ଯ୍ୟ, କ୍ରସୱାର୍ଡ ପଜଲ, କୁଇଜ୍, ବିଜ୍ଞାନ ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ, ବିଜ୍ଞାନ ପତ୍ରିକା, ନାଟକ, ଅଭିନୟ, ସୃଜନଶୀଳ ଲିଖନ, ପୋର୍ଟଫୋଲିଓ, ବିବରଣୀ ପଞ୍ଜିକା। ଏଗୁଡ଼ା ସବୁ ସେ ଭଲରେ ଦେଇଛନ୍ତି। ଆପଣମାନେ ୟାକୁ ଭଲରେ ମନେ ରଖନ୍ତୁ। ଏବଂ ଟ୍ରେନିଂ ପାଇଁ ପ୍ରଶ୍ନ ମଧ୍ୟ ସେମାନେ ଅନେକ ଦେଖୁଥିବେ ଆପଣ, ଯେଉଁ ପ୍ରଶ୍ନ ଦେଇଛନ୍ତି, same question, answers are different. ତେଣୁ ସେଗୁଡ଼ା ମଧ୍ୟ ଆପଣମାନେ ଭଲରେ ମନେ ରଖନ୍ତୁ। ଏ ବିଷୟରେ ମଧ୍ୟ ମୁଁ 40ଟି କୋଶ୍ଚିନ୍ ପ୍ରସ୍ତୁତ କରିଛି। ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଏବଂ ଟ୍ରେନିଂଟିକୁ ଭଲରେ ଦେଖନ୍ତୁ, ଯେପରି ଆପଣଙ୍କର ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ଶେଷ ପରୀକ୍ଷାରେ। Thank you.